ଭୁଜାଲିରେ ହାଣି ଗୁଳି ଫୁଟାଇ 8 ଲକ୍ଷ ଟଙ୍କା ଲୁଟ୍। କେଉଁଝର ସଦର ଥାନା ଠାକୁରଡିହ ଛକ ନିକଟରେ ଏହି ଲୁଟ୍ ହୋଇଛି। 8 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ପରିବହନ ସଂସ୍ଥା କର୍ମଚାରୀଙ୍କଠାରୁ ଲୁଟି ନେଲେ 8 ଲକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେଉଁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, 8 ଲକ୍ଷ ଟଙ୍କା ଲୁଟ୍ ହୋଇଛି, କ'ଣ ବର୍ତ୍ତମାନ ଏହାକୁ ନେଇ ସୂଚନା ରହୁଛି?
ହଁ ମଧୁସ୍ମିତା, ଆଜି ପାଖାପାଖି 10ଟାରୁ 11ଟା ସମୟରେ କାମିନୀ ମହାନ୍ତ ନାମକ ଜଣେ ପରିବହନକାରୀ ଠିକାଦାର ସେ ଫେରୁଥିବା ବେଳେ ଓଏମସି ପଟୁ ହଠାତ୍ ସଦର ଥାନା ଯୋଉ ଠାକୁରଡି ଛକ ଅଛି, ଏଇଟା ଗୋଟେ ଘାଟି ଅଞ୍ଚଳ, ପାହାଡିଆ ଅଞ୍ଚଳ, ତାଙ୍କ ପିଛା କରୁଥିଲେ ଦୁର୍ବୃତ୍ତମାନେ। ତ ସେମାନେ ତାଙ୍କୁ ଅଟକେଇଥିଲେ ଓ ତାଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଇଛି। ଅଭିଯୋଗ ପାଇବା ପରେ ତାଙ୍କୁ ଆକ୍ରମଣ କରିଥିଲେ ଓ ଲୁଟି ନେଇଥିଲେ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ସଦର ଥାନା ଆଇଆଇସି ଅଛନ୍ତି ଆଉ ଅନ୍ୟ ପୋଲିସ ଅଛନ୍ତି। ଯୋଉ ଅପରାଧୀ ମାନେ କୁହାହଉଛି, ତାଙ୍କୁ ଯୋଉ ପଚରା ଯାଇଥିଲା କୁଆଡେ ଗଲେ, ତାପରେ ବାଂଶପାଳ ଅଞ୍ଚଳ ଦେଇକି ପଳେଇଲେ।
ଅକ୍ଷୟ, କେତେବେଳର ଏ ଘଟଣା, କୋଉ ସମୟରେ ଏ ଘଟଣା ଘଟିଥିଲା?
ପାଖାପାଖି 11ଟାରୁ 12ଟା ସମୟରେ ସେ ଯୋଉ ଓଏମସି ଆଡୁ ଫେରୁଥିଲେ, ହଠାତ୍ ତାଙ୍କୁ ପିଛା କରୁଥିଲେ। ଆଉ ସେ ଯେହେତୁ ଗୋଟେ ମୋଡ ଅଞ୍ଚଳ ଅଛି ବା ଟର୍ଣ୍ଣିଂ ଅଞ୍ଚଳ ଅଛି, ଆଉ ସେଟା ପାହାଡିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ସେଇଥିପାଇଁ ହୁଏତ ଏନ୍ଏଚ୍ ଜାତୀୟ ଯୋଉ 49 ଅଛି ତାର ସେମାନେ ଫାଇଦା ନେଇଥିଲେ ଅପରାଧୀମାନେ, ଆଉ ତାଙ୍କୁ ଅଟକେଇଥିଲେ, ତାଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ସେ ଭୟଭୀତ ହେଇଯିବା ଦ୍ୱାରା ତାଙ୍କଠୁ ଲୁଟି ନେଇକି ପୁଣି ଫେରାର ହେଇଯାଇଥିଲେ। ସେ ଖବର ଦେଇଥିଲେ ପୋଲିସକୁ। ପୋଲିସ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇକି ସେ ତଦନ୍ତ ଆରମ୍ଭ କରିଛନ୍ତି, କୁଆଡେ ଗଲେ ଅପରାଧୀମାନେ, ଆଉ ମାନେ ରାଜ୍ୟର ଅପରାଧୀ ନା ରାଜ୍ୟ ବାହାରର ଯୋଉମାନେ, କାରଣ କୁହାଯାଇପାରେ ଯେ କେନ୍ଦୁଝର ଯୋଉ ପଡୋଶୀ ଝାଡଖଣ୍ଡ ଅଞ୍ଚଳର ସବୁ ଅଛନ୍ତି ଅପରାଧୀମାନେ, ସେମାନେ ଆସିକି ଅନେକ ସମୟ ଅପରାଧ ଘଟେଇଥାନ୍ତି। ଆଉ ସେମାନେ ଆସିଥିଲେ ନା ଆଉ କେଉଁ ଅପରାଧୀ, ତାକୁ ନେଇକି ମଧ୍ୟ ଖୋଳତାଡ଼।
ଲଗାତାର ଏଭଳି ଘଟଣା ଘଟୁଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ କେତେ ଜଣ ଦୁର୍ବୃତ୍ତ ସାମିଲ ଥିଲେ ଏବଂ କେଉଁମାନେ ଏତେ ଘଟଣାରେ ସମ୍ପୃକ୍ତି ରହିଛି ଏବଂ 8 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଭୁଜାଲିରେ ହାଣି ଗୁଳି ଫୁଟାଇ ଏଭଳି ଘଟଣା ଘଟିଛି। ନିହାତି ଭାବରେ ତଦନ୍ତ ସାପେକ୍ଷ ତଦନ୍ତ ଜୋରଦାର ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ଷୟ ପାଢ଼ୀ ଏବଂ କେଉଁଝର ବ୍ୟୁରୋ ହେଡ୍ ଆମକୁ ସୂଚନା ଦେଉଥିଲେ।